ଉପେନ୍ଦ୍ର ଭଞ୍ଜଙ୍କ ସମ। ଲାବଣ୍ୟବତୀ ଯେ ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁନ୍ଦର ସୁଧାମୟ କାବ୍ୟଚୟ ରଚନାରେ ଯାଦୁକରୀ। ତେଜି ରାଜ ସୁଖ ଭୋଗ, ସେ ତେଜି ରାଜ ସୁଖ ଭୋଗ, ପତ୍ନୀଙ୍କ ବିୟୋଗେ ରଚିଲେ ସେ କାବ୍ୟ ତହିଁ ତାଙ୍କ ଅନୁରାଗ। ପତ୍ନୀଙ୍କ ବିୟୋଗେ ରଚିଲେ ସେ କାବ୍ୟ ତହିଁ ତାଙ୍କ ଅନୁରାଗ। ଶୋଭାବତୀ ରସ ଲେଖା ରାମଲୀଳା ଅଭୁଲା ରସ ତରଙ୍ଗ। ଶ୍ରେଷ୍ଠ କୃତି ବୈଦେହୀଶ ବିଳାସ ଯେ କରେ ମୁନି ଋଷି ତପଭଙ୍ଗ। ଉପେନ୍ଦ୍ର ଭଞ୍ଜ ସମ୍ରାଟଙ୍କର ଗାଥା ଭାଷା ଭାରତୀ ନଳିନୀ। ଉପେନ୍ଦ୍ର ଭଞ୍ଜ ସମ୍ରାଟଙ୍କର ଗାଥା ଭାଷା ଭାରତୀ ନଳିନୀ। ଏକ ଶବ୍ଦର ବହୁଳ ବ୍ୟବହାର ଭିନ୍ନ ଅର୍ଥର କାରିଣୀ। ଏକ ଶବ୍ଦର ବହୁଳ ବ୍ୟବହାର ଭିନ୍ନ ଅର୍ଥର କାରିଣୀ। ସତ କାବ୍ୟ ସିନ୍ଧୁର ଲହରୀ, ସତ କାବ୍ୟ ସିନ୍ଧୁର ଲହରୀ। କେତେ ଯେ ସାହିତ୍ୟ ବିଳାସୀ ମାନଙ୍କ ଦର୍ପ ଦମ୍ଭ ଦିଏ ଚୁରି। କେତେ ଯେ ସାହିତ୍ୟ ବିଳାସୀ ମାନଙ୍କ ଦର୍ପ ଦମ୍ଭ ଦିଏ ଚୁରି। ସେ ମହାସାଧକ ପାଦେ ମୋ ମସ୍ତକ ରଖେ ସଦା ନତ କରି। ସେ ମହାସାଧକ ପାଦେ ମୋ ମସ୍ତକ ରଖେ ସଦା ନତ କରି। ଧନ୍ୟବାଦ। ଜୟ
ତମେ କହିଥିଲ ବା ମାନେ ଆଧ୍ୟାତ୍ମିକ କବିତା।
ଧନ୍ୟବାଦ କବୟିତ୍ରୀ।
ଆଧ୍ୟାତ୍ମିକ ବି ଆଉ କବିମାନଙ୍କ
ପରବର୍ତ୍ତୀ କବିତାଟି ସେମିତି ସରଳ ଶୀର୍ଷକ ବାପା, କବି ହେଲେ ନିରଞ୍ଜନ ସାମନ୍ତରାୟ। ସ୍ୱାଗତ ନିରଞ୍ଜନ।
ସମସ୍ତଙ୍କୁ ମୋର ନମସ୍କାର।